Hello friends, welcome back to my channel Simple Lifestyle Odia Vlog. ଆଜିର ସ୍ପେଶାଲ ଲଞ୍ଚ ହେଉଛି ମାଛ ଥାଳି। ବଟ୍ ଡିଫରେନ୍ସ ହେଉଛି ଏଇଆ କି ଆଜି ହେଉଛି ଚୁନା ମାଛରେ ହିଁ ସ୍ପେଶାଲ ଆଇଟମ୍ ହିଁ ବନାହେବ। ତ ଡେରି ଆଉ କାହିଁ କରିବା, ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା। ତ ଆଜିର ଫର୍ଷ୍ଟ ରେସିପି ହେଉଛି ଚୁନା ମାଛ ପତ୍ରପୋଡ଼ା। ତ ଏଇଠି ଚୁନା ମାଛରେ ମୁଁ ପାତୁଆ ମାଛ ନେଇଛି। ତ ସେଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେଲି ଆଉ ତାକୁ ମିଶାଇ ଦେଉଛି, ତାକି ତା'ର କଞ୍ଚା ଆଇଁଷିଆ ସ୍ମେଲ୍ ଯେଉଁ ସେଇଟା ଆଉ ରହିବନି। ତାକୁ ଭଲସେ ପୁରା ମିଶାଇ ଦେବା ଆମେ। ଚୁନା ମାଛରେ ଦୁଇଟା ଆଇଟମ୍ କରିବି, ତ ସେଥିପାଇଁକା ମୁଁ ଦୁଇଟା ଜାଗାରେ ହିଁ ତାକୁ ଅଲଗା ଅଲଗା କରିଦେଉଛି। ତ ଫାର୍ଷ୍ଟ ଯେଉଁ ପତ୍ର ପୋଡ଼ା କରାହେବ, ସେଥିପାଇଁକା ମୁଁ ଏଥିରେ ପକେଇଲି ହେଉଛି ବେସର ବଟା, ମାନେ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା, ଟିକେ ଅଦା, ଏଗୁଡ଼ା ସବୁ ମୁଁ ବାଟିଛି। ତ ତାପରେ ସେଥିରେ କାଟିକି ଚୁନ ଚୁନ କାଟିଥିଲି ଟମାଟୋ, ତାକୁ ପକାଇ ଦେଉଛି। ତାପରେ କଟା ପିଆଜ ଆଉ କଞ୍ଚା ଲଙ୍କାକୁ ଏମିତି କାହିଁ କାଟିଛି, ତାକୁ ବି ପକାଇ ଦେଉଛି। ଆଉ ଲାଷ୍ଟରେ ଅଳ୍ପ ଧନିଆ ପତ୍ର। ନେକ୍ସଟ ଇନଗ୍ରେଡ଼ିଏଣ୍ଟସ୍ ବାପ ପୁଅ ସବୁ କହୁଛନ୍ତି।
ଚିଲି।
ଚିଲି ପାଉଡର, ଲୁଣ,
ହଳଦୀ,
oil, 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 oil. Mix it up.
ସୋରିଷ ତେଲ ପକାଇ ସାରିଲା ପରେ ଏସବୁକୁ ଆମେ ପୁରା ଭଲସେ ମିଶାଇ ଦେବା। କଞ୍ଚା ସୋରିଷ ତେଲ ପତ୍ରପୋଡ଼ାରେ ପକାଇବା ନିହାତି ଦରକାର, ତା'ର ଗୋଟେ ଅଲଗା ଫ୍ଲେଭର୍ ଆସେ, ବଢ଼ିଆ ବାସ୍ନା ଆସେ, ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ଏଗୁଡ଼ା ପୁରା ଭଲସେ ମିଶାଇ ହେଇଗଲାଣି। ଆଉ ଏବେ ଏଇଠି କଦଳୀ ପତ୍ରକୁ ମୁଁ ଗ୍ୟାସ୍ରେ ଟିକେ ସେକି ଦେଇଛି, ଆପଣ ଦେଖିପାରୁଥିବେ। ନହେଲେ ସେମିତି କଞ୍ଚା ପତ୍ରରେ କଲେ ପତ୍ର ଫାଟିଯିବ, ଏମିତି କଲେ ଜମା ବି ହେଲେ ଫାଟିବନି, ବହୁତ ମାନେ ଜମା ବି ଚିରିବନି, ଫାଟିବନି, ବହୁତ ବଢ଼ିଆ ସେ ହେଇକିନା ରହିବ। ତ ଏଇଠି ମଝିରେ ହିଁ ମୁଁ ଦେଇଦେଉଛି ସେଇ ଯେଉଁ ଗୋଳେଇକିନା ରଖିଥିଲି ଚୁନା ମାଛ। ତାପରେ ତାକୁ ପୁରା ଭଲସେ ଆମେ ଫୋଲ୍ଡ କରିକିନା ତାକୁ ବାନ୍ଧିଦେବା। ପୁରା ବଢ଼ିଆ ସେ ବାନ୍ଧି ଦେଇଛି। ଆଉ ଏଇଠି ଗୋଟେ ପ୍ୟାନ୍ରେ ତେଲ ନେଲି। ତ ତେଲ ଗରମ ହେଲା ପରେ ସେଥିରେ ବାସ୍ ଆମେ ସେ ପତ୍ରଟାକୁ ଥୋଇଦେବା ଆଉ ତାକୁ ଢାଙ୍କିକିନା ହିଁ ବସେଇଦେବା। ତ ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ତାକୁ କେୟାରଫୁଲି ଆର ପଟକୁ ପଲଟେଇ ଦେବା, ଦୁଇ ପଟ ସାଇଡ଼୍ ଯାକ ଯେମିତି ପୁରା ଭଲସେ ହେଇଯିବ। ଆଉ ଏଇଠି ଦେଖନ୍ତୁ, ମୋର ଦୁଇ ପଟ ସାଇଡ଼୍ ଯାକ ବଢ଼ିଆ ସେ ପୋଡ଼ି ଯାଇଛି। ତ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଦେଖିବା ଖୋଲିକିନା କି କେମିତିକା କ'ଣ ହେଇଛି ବୋଲିକା। ବଢ଼ିଆ ତ ପୋଡ଼ିଛି ପତ୍ର ଗୁଡ଼ାକ, ଭିତର ଖାଲି ଦେଖିବା କଥା କି କେମିତି ହେଇଛି। ୱାଓ, ମସ୍ତ ହେଇଛି। ଜଷ୍ଟ ଖୋଲିଲା ବେଳକୁ ସେଥିରୁ ଯେଉଁ ବାମ୍ଫ ବାହାରୁଛି ଆଉ ବଢ଼ିଆ ବାସ୍ନା ବାହାରୁଛି, ସୋରିଷ ତେଲ ଆଉ ସେ ଧନିଆ ପତ୍ର ଏସବୁର ବଢ଼ିଆ ବାସ୍ନା ବାହାରୁଛି। ପୋଡ଼ା ଜିନିଷର ମାନେ ପୋଡ଼ା ମାଛ, ପୋଡ଼ା ଚିକେନ୍, ପୋଡ଼ା ଛତୁ, ତା'ର ଗୋଟେ ଅଲଗା ମଜା ଥାଏ। ପତ୍ରପୋଡ଼ା ପାଇଁ ମାଛ ଯେଉଁ ଗୋଳେଇକି ରଖିଥିଲି, ସେଥିରେ ଅଳ୍ପ ମାଛ ସହିତ ବାକି ଯେଉଁ ଅଲଗା କିନା ଲେମ୍ବୁ ଚିପୁଡ଼ିକି ଯେଉଁ ମାଛ ଥିଲା ତାକୁ ମିଶାଇ ଦେଲି। ସେଥିରେ ବାକି ଆଳୁ କୋରିକିନା ପକେଇଲି, ମଇଦା ଅଳ୍ପ ଆଉ ବେସନ ଏସବୁକୁ ପକେଇକିନା ଆଉ ଟିକେ ଲୁଣ ଭଲସେ ତାକୁ ମିଶାଇ ଦେଉଛି। ଆଉ ଏଇଠି ତା'ର ଛୋଟ ଛୋଟ ମାନେ ବରା ଟାଇପ୍ସ ସେମିତି କାହିଁ କରିବି।
ଚୁନା ମାଛ ବରା। ତ ଏମିତିକା ବି ଆପଣ ବନେଇକିନା ଖାଆନ୍ତୁ, ଦେଖିବେ ସତରେ ବହୁତ ବଢ଼ିଆ ଲାଗିବ, କ୍ରିସ୍ପି ବି ଲାଗିବ, ମାନେ ଜମା ବି ଜାଣିପାରିବେନି କି ଏଇଟା କେମିତିକା ହେଇଛି ବୋଲିକା, କ'ଣ ହେଇଛି ବୋଲିକା ବି ଜଣାପଡ଼ିବନି, ବାସ୍ ଖାଲି ଲାଗିବ କି ହଁ, ଗୋଟେ ବରା ଖାଉଛୁ ବୋଲିକା। ତ ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ଆର ପଟକୁ ପୁରା ପଲଟେଇ ଦେଲି। ଟିକେ ବ୍ରାଉନ୍ ବ୍ରାଉନ୍ ହେଲେ ଟିକେ କ୍ରିସ୍ପି ଲାଗିବ, ବଢ଼ିଆ ଲାଗିବ। ଆଉ ଏଇଟା କେବଳ ଗରମ ଗରମରେ ହିଁ ଖାଇବା ପାଇଁକା ହିଁ ଭଲ ଲାଗିବ, ଥଣ୍ଡା ହେଲା ପରେ ସେତେ ଭଲ ଲାଗେନି ଏଇ ଜିନିଷ ସବୁ ଖାଇବା ପାଇଁକା। ତ ଚାଲନ୍ତୁ, ପ୍ରସ୍ତୁତ ହୋଇଗଲା। ଆଉ ମାଛ ବି ଭାଜି ଦେଇଥିଲି, ନର୍ମାଲ୍ ଭଜା, ତାକୁ ଆଉ କ'ଣ ଦେଖେଇଥାନ୍ତି। ପ୍ରସ୍ତୁତ ହେଇଗଲା ଆମର ମାଛ ଥାଳି। ଚାଲୁ ଆମେ ଖାଇବା ପାଇଁକା।
ବାବୁ, ଖାଅ ଟିକେ, ଖିଆପିଆ ହଉ, ଖିଆପିଆ ହଉ, ଖାଉନୁ?
କଣ?
ଖା ଖା।
କଣ?
ଖାଉନୁ ଆଗେ ଟିକେ, ମୁଁ ଦେଖେ, ଖା।
କଣ ଏଟା?
କେମିତି ଲାଗୁଛି କହୁନୁ?
ଭଲ ଲାଗେ। କଣ ଏଟା କଣ?
ତୁ ଖାଇକି ଜାଣିପାରୁନୁ କି ସେଇଟା କ'ଣ? ଟିକେ ଟ୍ରାଏ କର ଜାଣିବା ପାଇଁ। Good, okay, average, bad, excellent, କେମିତି ହେଇଛି ବାବା? ସୁପର।